ନମସ୍କାର, I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଲାଷ୍ଟ ଗୋଟେ ବର୍ଷ ହେଲାଣି ମୁଁ ଏଇ ବାଲକୋନିକୁ ବିଲକୁଲ ବି କ୍ଲିନ୍ କରିପାରୁନଥିଲି, କାରଣ ପଛପଟେ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ ଚାଲୁଥିଲା, ତ ବହୁତ ସାରା ଡଷ୍ଟ ଆସୁଥିଲା। ଏବେ ସେ କନଷ୍ଟ୍ରକ୍ସନ୍ କାମ ସରିଯାଇଛି, ସୋ ଆଜି ମୁଁ ଡିସାଇଡ଼୍ କରିଛି କି ଟିକେ ମୁଁ ବାଲକୋନିକୁ କ୍ଲିନ୍ କରିଦେବି ଆଉ ଟିକେ ଡେକୋର୍ ବି କରିଦେବି। ଆକ୍ଚୁଆଲି ଏଇଟା ହେଲା ମୋର ୱାଶ୍ ଏରିଆ, ଯେଉଁଟାକି କିଚେନ୍କୁ କନେକ୍ଟ ହେଇଛି ମୋର। ଡଷ୍ଟ ଲାଗି ପୁରା ଲାଷ୍ଟ ୱାନ୍ ଇୟର୍ ହେଲାଣି ମୁଁ ଏଇ ଗ୍ରାସ୍କୁ କ୍ଲିନ୍ କରିକି ଫୋଲ୍ଡ କରିକି ରଖିଦେଇଥିଲି, ଆଉ ଆଜି ମୁଁ ଯାଉଛି ୟାକୁ ୟୁଜ୍ କରିବି। ମୋ ପାଖରେ ଏଇଟା ଗୋଟେ କଟିଂ ମାର୍ବଲ ପିସ୍ଟେ ଥିଲା। ମୁଁ ୟାକୁ ୟୁଜ୍ କରିକି ଏବେ ଗୋଟେ ସେଲ୍ଫ ରେଡ଼ି କରିଦେବି, ସୋ that କି ମୁଁ ୟୁଜ୍ କରିପାରିବି। ଘରର କେୟାର ସହିତ ପ୍ଲାଣ୍ଟର ବି ପ୍ରପର୍ କେୟାର ରଖିବାକୁ ପଡ଼େ, ଆଉ ମୁଁ ସବୁବେଳେ ପ୍ରିଫର୍ କରେ ଏମିତି ପ୍ଲାଣ୍ଟ ରଖିବି ଯାହାକୁ କି ବହୁତ କମ୍ ମେଣ୍ଟେନ୍ କରିବାକୁ ପଡ଼ୁଥିବ। ମୋ ଗାର୍ଡ଼େନ୍ ରିଲେଟେଡ଼୍ ଯାହା ବି ଟୁଲ୍ସ ଥାଏ, ମୁଁ ତାକୁ ଗୋଟେ ବକ୍ସରେ ରଖିଦେଇଥାଏ, ସୋ that କି ଆଟ୍ ଏ ଟାଇମ୍ ମୋତେ ଯାହା ଦରକାର ମୁଁ ସବୁ ୟୁଜ୍ କରିପାରିବି।
ଏଇଟା ହେଲା ଗୋଟେ ବାସ୍କେଟ୍, ଯେଉଁଟାକି ମୁଁ ଏକ୍ସଟ୍ରା ପଲିଥିନ୍କୁ ଷ୍ଟୋର୍ କରିକି ରଖିବା ପାଇଁ ପରଚେଜ୍ କରିଥିଲି। ୟାକୁ ମୁଁ ଆଇକିଆରୁ ପରଚେଜ୍ କରିଥିଲି ଆଉ ଏଇଟା ଯେକୌଣସି ୱାଲ୍ରେ ଆପଣ ହ୍ୟାଙ୍ଗ କରିକି ଲଗେଇ ପାରିବେ ଆଉ ଏଥିରେ ଷ୍ଟିକର୍ ବି ଦେଇଛି, ତ ଆପଣ ଷ୍ଟିକ୍ କରିକି ବି ରଖିପାରିବେ। ଟିକେ ଏଫର୍ଟରେ ପୁରା ବାଲକୋନି ଚେଞ୍ଜ ହେଇଗଲା ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଦିଶୁଛି ଏ ବାଲକୋନି ଏବେ। ସୋ ଆଜି ଲଞ୍ଚରେ ମୁଁ ଭେଜ୍ ଥାଲି ପ୍ରିପେୟାର କରୁଛି। ଦହି ବାଇଗଣ ପାଇଁ ମୁଁ ଏଠି ଫାର୍ଷ୍ଟ ବାଇଗଣକୁ ଫ୍ରାଏ କରିଦେଉଛି ଆଉ ଏଟ୍ the same time ମୁଁ ରାଇସ୍ ଆଉ ଦାଲ ବି ଚଢ଼େଇ ଦେବି ଏବେ। କୋବି ପକୋଡ଼ା ପାଇଁ ମୁଁ ଏଠି ବେସନ ନେଇଛି, ତାକୁ ରେଡ଼ି କରିବି, ବ୍ୟାଟର ରେଡ଼ି କରିବି ଆଉ କୋବିକୁ ମୁଁ କାଟିକି ଅଲରେଡ଼ି ଗରମ ପାଣିରେ ପକାଇ ଦେଇଛି।
Here is my veg thali ready. ଏବେ ଟାଇମ୍ ହେଇଯାଇଛି ପିହୁକୁ ସ୍କୁଲରୁ ଆଣିବା ପାଇଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। Till then, bye, take care.